ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ବହୁତ ଦିନ ପରେ ଦେଖା ହେଲା। ତ ଏଇଟା ଆମେ ଆସିଛୁଁ ଆମର୍ ଜୋଇଁ ଘର୍। ଏଇଟା ଆମର୍ ଜୋଇଁ ଘର୍ ଏ। ଦେଖୁନ୍ ତ ଟିକେ, ଏଇଟା ବେଲବୁଡ଼ା ଟାଇମ୍, ଆମେ ଟିକେ ବୁଲି ଯାଉଛୁଁ। ଆଉ ଏଇଟା ମୋର୍ ନାତେନ୍, ହାଏ ବୋଲ ନିଷ୍ଠା। ଏଇଟା ମୋର୍ ନାତେନ୍। ଏଦି ତା ଦିଦିମାନଙ୍କର ସାଙ୍ଗେ ଯାଉଛେ। ଏଇଟା ବୁଲିକା ଯେ ଆମେ ଯାଉଛୁଁ। ଆଉ ଏଇ ପାଖେ ଅଛେ ରେଲୱେ ଷ୍ଟେସନ୍, ଆର୍ ରେଲ୍ ବି ଲାଗିଛେ ଏখানে। ତ ମାନେ ଇ ନିନିକେ ଆମେ ଛାଡ଼ିକେ ଯାଏସୁଁ, ମୋ ନାତି ଛୁଆକେ, ମାନେ ପହେଲା କରି ଯାଇଥିଲେ ନେଇକା ଯେ, ତ ଏକଲା ଛାଡ଼ିକେ ଯେ ଭଲ୍ ନି ଲାଗେ, କାନ୍ଦ ଲାଗଲା ବହୁତ। ତ ଛୁଆକେ ଛାଡ଼ି ଏକଲା ଯଦି ଛାଡ଼ିଥିଥିଲେ ବହୁତ ଦୁଃଖ ଲାଗିଥିତା। ତ ସେଥିର୍ଲାଗି ଆମେ ମାନେ ପଲେଇ ଆସ୍ନୁ ସାଙ୍ଗେ ଲାଗି, ମାନେ ସାଙ୍ଗେ ପଲେଇ ଆସ୍ନୁ, କାହିଁକି ବହୁତ ଛୋଟ ଛୁଆ ପୁରା ଏକ ମାସ ଘରେ ରହେଲା ତ ଘରଟା ପୁରା ବଢ଼ିଆ ଲାଗୁଥାଏ। ତ ବାହାରିକରି ଆସିଲା ତ ବହୁତ ଦୁଃଖ ଲାଗଲା। ତ ଯୋଉ ଛାଡ଼ି ଆସ୍ମା କହିଲି। ଏଟା ମାଲ ଗାଡ଼ିଟା ଏଇନେ ଠିଆ ହେଇଛେ। ଆମର ଦିଟା ବାବୁ, ତାର ଆଉ ଗୋଟେ ମାନେ ନା ଦିଦି ଆଉ ତାର ଭାଞ୍ଜି ସାଙ୍ଗେ ଏଇଟା ଚାଲୁଛନ୍। ଏଇଟା ରେଲୱେ ଷ୍ଟେସନଟା ତାଙ୍କର ମୋର୍ ଜୋଇଁ ଘର ପାଖେ ନ ଅଛି ଲାଗିକରି। ତ ଆମେ ଟିକେ ଏହି ରାସ୍ତା ଟିକେ ଚାଲିକିନା ଆସ୍ମା ବୋଲିକରି ଏଇଟା ବାହାରିଲୁ। ତ ଏଇଟା ବାବୁ ସାଙ୍ଗେ ଆମେ ଚାଲି ଚାଲି ଯାଉଛୁଁ। ମୋର୍ ବେଟା ତ ବହୁତ ଖୁସି ଅଛି ନା ବେଟା? ଏଇଟା ରେଲ୍ ଲାଇନ୍ ପାଖେ ଅଛେ, ଏଇଟା ଲାଗିଛେ, ଏଇଟା ନିହା ମାନେ ଯାଉଛନ୍, କ୍ୱାର୍ଟର ଗୁଡ଼ାକ ଏଇଟା ପାଖେ ଅଛି। ଇନୁ ପାଖୁ ଟିକେ କର ଆମେ ବୁଲିକରି ପଲେଇ ଆସ୍ମୁ ଫେର୍ ଘରକେ। ସନ୍ଧ୍ୟା ହେଇଗଲା, ଏଇଟା ଘରକେ ଆମେ ଘୁଚିକରି ପଲେଇ ଆସ୍ଲୁ। ଆଉ ଇ ବର୍ଷ ତ ଆମ୍ ନି ହେଇ। ମୋର୍ ଝିଅର ଘରେ ବହୁତ ଆମ୍ ହେସି, ଆମ୍ ଗଛ ଅଛି, ବାକି ଇ ବର୍ଷ ଗୁଟେ ବି ଆମ୍ ନି ହେଇ। ତ ଏଇଟା ଆମେ ବସ୍ ଥି ପଲେଇ ଯିମୁ ଆଉ କାଁ ଯେ ତୋର୍ ବାପା ଆସ୍ବେ କହିକିନା ମୁଇଁ କହେଲି। ମାନେ ଜଣେ ଆସିକରି ଫେର୍ ସାଙ୍ଗେ ସାଙ୍ଗେ ଯିବାର୍ ଲାଗି ତ ବହୁତ ସମୟ ଲାଗ୍ସି, ନିହାତି ବି 3 ଘଣ୍ଟା ରାସ୍ତା ଏ। ତ ବସ୍ ଥି ପଲେଇ ଯିମୁ କହିଲି। ଆଉ ଏକ୍ସପ୍ରେସ୍ ବସ୍, ମାନେ ଇ ଆମର୍ ଆଡ଼େ ଯେନ୍ତା ଏକ୍ସପ୍ରେସ୍, ଇଆଡ଼େ ତ ନି ନା। ତ ଲୋକାଲ୍ ବସ୍ ବି ଆଏ, ଆଉ ଆମର୍ ସୁନ୍ଦରଗଡ଼ ନୁ ଇଦିକେ ସେଇଟା ଏକ୍ସପ୍ରେସ୍ ଆଏ। ତ ବସ୍ନୁ, ମାନେ ବସ୍ ଥି ପଲେଇ ଯିମୁ ଡାଇରେକ୍ଟ, ମାନେ ସେଟା ରାଉରକେଲା ଯାଉଥିଲା ସେ ବସ୍ଟା। ତ ସେ ମାନେ ସେ ଜାଗାକେ, ଆମର୍ ଝିଅ ଘରର୍ ଜାଗାକେ 2:05 ଟିକେ ସେନେକେ ଆଏସି, ବାକି ସେଦିନ ସେ ଆସିଥିଲା 2:45 ଟିକେ। ତ ହେତ୍କି ଟାଇମ୍ ଲେଟ୍ ହେଲା। ଗାଡ଼ିର ମାନେ କାଣା ନସିଗଲା ବାଟେ ଯେ ପୁରା 20 ସ୍ପିଡ଼୍ ନୁ ଆଉ ଏତ୍କା ସେ ସ୍ପିଡ଼୍ ନି ବଢ଼ାଲା। ତ ଯେହେତୁ ମାନେ ଆଉ ଏକ୍ସଟ୍ରା ବସ୍ ନିନ, ତ ଅଲଗା ବସ୍ ବି ଚେଞ୍ଜ କରି କରି ଆମେ ଆସି ନି ପାରୁ। ତ ସେଥି ହିଁ ବାଧ୍ୟ ହେଇକରି ବସ୍ନୁ। ଏଇଟା ନଦୀ, ମାନେ ତାର୍ ନଦୀ, ଏଇଟା ନଦୀଟା କାଏଁ ନଦୀ ଯେ ମୁଇଁ କହି ନି ପାରେ। ଏଇଟା ବ୍ରିଜ୍ ଉପରେ ଗାଡ଼ିଟା ଯାଉଛି। ଆଉ ଆମେ ଏଇଟା ଜଙ୍ଗଲଟା ଦେଖୁନ୍ ନ, କେନ୍ତା ସୁନ୍ଦର ମାନେ ହେଇଛେ, ଗଛ ଗୁରାକ ସବୁ ବଢ଼ିଆ, ରାସ୍ତା ସବୁ ଠିକ୍ ଅଛି। ବାକି ମାନେ ଡର୍ ଲାଗୁଥାଏ, କେନେ ଯଦି ଗାଡ଼ି ଅଟକି ଗଲା, ନସିଗଲା, ବେଲ୍ ବୁଡ଼ିଗଲା ହେଲେ ଆମେ ଇଦି ହେଇ ନି ପାରୁ କି ସେଦି ହେଇ ନି ପାରୁ। ହେଲେ ବାବୁ ସାଙ୍ଗେ ଅଛନ୍ ଦୁଇ ମା ପୁଅ। କେଭେ ଏନ୍ତା ଗାଡ଼ି ଥିକେ ଯିବାର୍ ଆସ୍ବାର୍ଟା ମାନେ ବହୁତ ଡର୍ ଲାଗ୍ସି ମତେ। ବାକି ବସିଛୁଁ ଯେନ୍ତା ହେତ୍କି ଦୂରୁ ଆସୁଛୁଁ ବସ୍ ଟିକେ, ଆଉ ବାକି ସେ ଗାଡ଼ି ବି ନସି ଯାଇଛେ। ତ ଅଧା ପ୍ୟାସେଞ୍ଜର ତ ତା ମାନେ ଡ୍ରାଇଭର୍ ନୁ ପଇସା ନେଇଗଲେ, ଅଧା ଉତରି ବି ଗଲେ। ହେଲେ ଆମେ ଉତରମୁ କେନ୍ ଆଡ଼ୁ? ଆଉ ତ ଅଲଗା ବି ବସ୍ ନିନ। ତ ବାଧ୍ୟ ହେଇକରି ଦୁଇ ମା ପୁଅ ବସିଛୁଁ। ମନ୍ ଭିତରେ ଗୋଟେ ଚିନ୍ତା ବି ଲାଗୁଛେ, ଡର୍ ବି ଲାଗୁଛେ, ଛୁଆ ଗୋଟେ ଧରିକରି ଆସିଛେଁ ଭଗବାନ କହିକରି। ଆଉ ଦେଖୁଁ କହିକରି ଏଇଟା ବସିଛୁଁ, ଦେଖାଯାଉ କାଣା ହଉଛେ ବୋଲିକରି। ଏଇଟା ତାଲପଟିଆ ଠାନେ ଟିକେ ଠିଆ କଲା ବେଲେ ଏଇଟା ସ୍ନାକ୍ସ ଫ୍ନାକ୍ସ ହେଲେ ନେଇଯାଉଁ କହିଲି। ମୋର୍ ବେଟା ତ ଭୁକେ ହେଇଯାଉଥାଏ ପୁରା, ବେଲ୍ ବି ବୁଡ଼ିଗଲାନ ଦେଖୁନ୍। ଏଇଟା ବାବୁ ତାର ମନ୍ ଇଚ୍ଛା ଘିନୁଛେ, ସେ ସ୍ନାକ୍ସ ଫ୍ନାକ୍ସ ଘିନୁଛେ, ଥଣ୍ଡା ଥୁଣ୍ଡି ବି ଘିନ୍ନୁ ଗାଡ଼ି ଥି ଖାଇବାର୍ ଲାଗି। କମ୍ ସେ କମ୍ ଏଥି ଖାଇବାର୍ ଦେଖିଲେ ତ ତାର୍ ମନ୍ଟା ହେଲେ ଇଏ ହେବା କହିକିରି, କାଁଜେ ପୁରା ବେଲ୍ ବୁଡ଼ି ଯାଇଥିଲା ନ, ତ ସେ ବି ଡରୁଥାଏ। ଏଇଟା ସନ୍ଧ୍ୟା ହେଇଗଲାନ ପୁରା, ଲାଇଟ୍ ବି ଜଲୁଛେ ଦେଖୁନ୍। ଆଉ ଆମର୍ ପାଖେ ଦୁଇ ଜଣ ଯେନ୍ ବସିଛନ୍, ସେମାନେ ହେଇ ସୁନ୍ଦରଗଡ଼ ଯିମୁ ରାନୀ ବଗିଚା କହିଲେ ବେଲେ ମତେ ଟିକେ ସାହସ ଲାଗଲା ଯେ ଯାହା ହଉ ଗୁଟେ ପାଖର୍ ଲୋକ୍ ଅଛନ୍, ଏଜେଡ଼ ପର୍ସନ୍ ତ ଟିକେ ସାହସ ଲାଗଲା। ଅନ୍ଧାର ହେଇଗଲେ ତ ବସ୍ ଥି ବସଲେ ମତେ ତ ବହୁତ ଡର୍ ଲାଗ୍ସି। ତ କାଏଁ କର୍ମା, ଡର୍ ଲାଗଲେ ବି ବସିଛୁଁ, ଯେନ୍ତା ହେଲେ ବି ତ ଘରକେ ପହଞ୍ଚିବାର୍ ଅଛି କହିକିନା ବସିଛୁଁ ବାବୁ ଆଉ ମୁଇଁ। ଏଇଟା 8 ବଜିଗଲା ପୁରା ସୁନ୍ଦରଗଡ଼ ପହଞ୍ଚୁ ପହଞ୍ଚୁ। ତ ମତେ ତ ବହୁତ ଡର୍ ଲାଗଲା ଗାଡ଼ି ଥି ବସିକରି। ଆମର୍ ସୁନ୍ଦରଗଡ଼କେ, ମାନେ ଆମର୍ ଜରଙ୍ଗଲୋଇକେ ସେ ପହଞ୍ଚାବା ଲାଗି 9:30 କହେଲା ବେଲେ ମୁଇଁ ଡରି ଆଉ ହେନେ ଉତରି ଗଲୁ ବାବୁ। ଗାଡ଼ି ଥି ମାନେ ଯିବାର୍ ଲାଗି ଲେଡ଼ିଜ୍ କେହି ନି ଥାଇ, ତ ଏକ୍ଲା ଥିଲି, ତ ମତେ ବହୁତ ଡର୍ ଲାଗଲା, ସେଥିଲାଗି ଆମେ ଉତରି ଗଲୁ। କାଇଁ ସୁନ୍ଦରଗଡ଼ ବି ନିଜର୍ ଲୋକ୍ ଅଛନ୍, ତ ଆମେ ହେନେ ଗଲୁ ଆଉ ସେନେ ରହିଗଲୁ। 8:30 ଇଟା ହେଇଗଲା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଡର୍ ତ ବହୁତ ଲାଗୁଥିଲା।